ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ, ଆଜି ଆମେ ବନେଇବା ଖୁଆ ଷ୍ଟାଇଲ୍ ମିଠା। କିଛି ଘିଅ କାଢ଼ି ସାରିଲା ପରେ ତା ଖଦାକୁ ନେବେ। ଖଦା ଭଲସେ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିଦେବେ। ଏ କାଜୁ ଅମୁଲରେ ଟିକେ କ୍ଷୀର ପକାଇକିରି ଭଲସେ ଚକୁଡ଼ି ଦେବେ। ଦେଖନ୍ତୁ, ଗୋଟେ କରେଇ ନେବେ। କରେଇରେ କିଛି ଚିନି ଆଡ଼୍ କରି ଶିରା ପ୍ରସ୍ତୁତ କରିବେ। ଶିରା ଆମର ଦେଖନ୍ତୁ, ଗୋଟେ ତାର ହେଲା ଭଳି ଶିରା ବନେଇବେ। ସେଥିରେ କିଛି ଫ୍ଲେଭର୍ ପାଇଁ ଅଳେଇଚ ଏଡ଼୍ କରିବେ, ଯେ ଆପଣ ଯେଉଁ ଫ୍ଲେଭର୍ ଇଚ୍ଛା ଏଡ଼୍ କରିପାରିବେ। ଦେଖନ୍ତୁ, କାଜୁ ଅମୁଲକୁ କ୍ଷୀର ପକାଇ ଚକୁଡ଼ି ଥିବା ପେଷ୍ଟକୁ ଏଥିରେ ଏଡ଼୍ କରିଦେବେ। ଭଲସେ ମିକ୍ସ କରିଦେଇ ପେଷ୍ଟ ବନେଇଦେବେ। ପୁରା ଗାଢ଼ା ପେଷ୍ଟ ବନେଇଦେବେ। ସେଥିରେ ଏଇ ଯେଉଁ ଘିଅ କାଢ଼ିଥିବା ଖଦାକୁ ଆମେ ଯେଉଁ ପାଉଡ଼ର ରଖିଥିଲେ, ତାକୁ ଭଲସେ ପକାଇ ମିକ୍ସ କରିଦେବେ। ଦେଖନ୍ତୁ, ଆମର ଫଟାଫଟ ବନିଗଲା। ଟିକେ ଥଣ୍ଡା ହେବାକୁ ଦେବେ। ଉଷୁମ ହେଲା ପରେ ପେଡ଼ା ଷ୍ଟାଇଲରେ ବନେଇବେ। ଦେଖିବେ, ବହୁତ ଟେଷ୍ଟି ୟମି ପେଡ଼ା ବନିବ। ଆପଣମାନେ ବିନା ଖୋଆରେ ପେଡ଼ା ପ୍ରସ୍ତୁତ କରିପାରିବେ। ତ ମୁଁ ଏଥିରେ ଘିଅର ଖଦା ନେଇଛି, ଆପଣମାନେ ଚାହିଁଲେ ଖୋଆ ବି ନେଇକରି ବନେଇ ପାରିବେ। ତାପରେ କାଜୁ ପକାଇ ଭଲସେ ଆମେ ଗାର୍ନିସ୍ କରିବେ। ଦେଖନ୍ତୁ, ଫଟାଫଟ ବନିଗଲା ଆମର ବିନା ଖୋଆରେ।